ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ନୂଆ ୟୁଟ୍ୟୁବର ହୁଅନ୍ତୁ କିମ୍ବା ପୁରୁଣା ୟୁଟ୍ୟୁବର ହୁଅନ୍ତୁ, କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ଦରକାର ନିଜ ଚ୍ୟାନେଲରେ ଆଉ କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ବେନିଫିଟ୍ ମିଳିବ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ କଥା ହେବା। ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବେ? ଯଦି ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ଦରକାର? ପୁରା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ବୁଝେଇ କହିବି। ଦେଖନ୍ତୁ, ବହୁତ ବେନିଫିଟ୍ ମିଳିବ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣ ଜାଣିଛନ୍ତି, ମୁଁ ୟୁଟ୍ୟୁବର କେମିତି ଗୋଟେ ୟୁଟ୍ୟୁବର ଭଲ ୟୁଟ୍ୟୁବର ହେଇପାରିବେ, ସେ ବିଷୟରେ ଆମେ ଏ ଚ୍ୟାନେଲରେ କଥା ହଉ। କେମିତି ୟୁଟ୍ୟୁବ ଚ୍ୟାନେଲରେ କ'ଣ କ'ଣ ସେଟିଂ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ ଆଉ କେମିତି ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, ସେ ବିଷୟରେ ଆମେ କଥା ହଉ। ତ ସେମିତି ଆଗରୁ ବି ଯେମିତି କହିଛି, ଏବେ ବି କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ କଥା ହେବା ସର୍ଟ ଭିଡ଼ିଓ। ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ କେତେ ମିନିଟ୍ର ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଦରକାର? ଆପଣ ଜାଣିଛନ୍ତି, ସର୍ଟ ଭିଡ଼ିଓ 59 ସେକେଣ୍ଡର ଯଦି ଭିଡ଼ିଓ ଗୋଟେ ହୁଏ, ତ ସେ ଭିଡ଼ିଓକୁ ସର୍ଟ ଭିଡ଼ିଓରେ କାଉଣ୍ଟ କରାଯିବ। ତ ଆପଣ ସର୍ଟ ଭିଡ଼ିଓ କେତେ ଟାଇମ୍ରେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ବଢ଼ିଯାଏ? ଆପଣ ଦେଖନ୍ତୁ, ମୁଁ କହି ରହୁଛି, ଆପଣ 20 ସେକେଣ୍ଡରୁ 25 ସେକେଣ୍ଡ ଭିତରେ ହିଁ ସର୍ଟ ଭିଡ଼ିଓ ବନାନ୍ତୁ, ତାଠୁ ଅଧିକା ବନାନ୍ତୁ ନାହିଁ। କାହିଁକିନା 20 ସେକେଣ୍ଡରୁ 25 ସେକେଣ୍ଡ ଭିତରେ ସର୍ଟ ଭିଡ଼ିଓ ବନେଇଲେ ଆପଣଙ୍କ ଭିଡ଼ିଓ ଯେତେ ଅଧିକା ସମୟ ଆପଣଙ୍କ ଅଡ଼ିଏନ୍ସ ଦେଖିବେ, ତ ସେତେ ଅଧିକା ଅଡ଼ିଏନ୍ସ ରିଟେନସନ୍ ଅଧିକା ଆସିବ, ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବ। ୟୁଟ୍ୟୁବ୍ ଲାଗିବ, ହଁ, ଏ ଭିଡ଼ିଓରେ କିଛି ଅଛି, ଏ ଭିଡ଼ିଓକୁ ଲୋକ ଅଧିକା ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ୟୁଟ୍ୟୁବ୍ ସେ ଭିଡ଼ିଓକୁ ରିକମେଣ୍ଡ ଅଧିକା କରିବ। ତ ସର୍ଟ ଭିଡ଼ିଓ, ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ଚେଷ୍ଟା କରନ୍ତୁ 30 ସେକେଣ୍ଡ ଭିତରେ ଆପଣ ସର୍ଟ ଭିଡ଼ିଓ ବନେଇବା ପାଇଁ। ଏବେ ଲଙ୍ଗ ଭିଡ଼ିଓ ଉପରେ କଥା ଆସିବ। ଆପଣ ବହୁତ ଫ୍ରେଣ୍ଡ ଲଙ୍ଗ ଭିଡ଼ିଓ ଅଧିକା ବନାଉଛନ୍ତି, ଲଙ୍ଗ ଭିଡ଼ିଓରୁ ଅଧିକା ଅର୍ଣ୍ଣିଂ ହୁଏ। ତ କେତେ ମିନିଟ୍ର ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ଆପଣଙ୍କ ପାଇଁ ବେନିଫିଟ୍ ହେବ? ଯଦି ଆପଣ ନୂଆ ହୁଅନ୍ତୁ କି ପୁରୁଣା, ଆପଣ ଚେଷ୍ଟା କରନ୍ତୁ 4-5 ମିନିଟ୍ର ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କାହିଁକିନା ଦେଖନ୍ତୁ, ଯଦି ଆପଣ 11 ମିନିଟ୍ 12 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ତ କେହି ବି ଯଦି ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଯଦି କେହି ନୂଆ ଅଡ଼ିଏନ୍ସ ଆପଣଙ୍କ ଟପିକ୍ ଦେଖୁଛି, ଯେମିତି ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ଯେଉଁ କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ଯଦି ଯେକୌଣସି ଅଡ଼ିଏନ୍ସ ସେଇ କ୍ୟାଟେଗୋରୀ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛ, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ତାକୁ ରିକମେଣ୍ଡ କରିବ। ଯଦି ସିଏ ଦେଖିବ କି ଆପଣ ତାର ଯେଉଁ ଟପିକ୍ ଦରକାର, ସେ ଟପିକ୍ ଉପରେ ଆପଣଙ୍କ ଭିଡ଼ିଓ ଥିବ। ଯଦି ସିଏ ଦେଖିବ ସେ ଭିଡ଼ିଓଟା 11-12 ମିନିଟ୍ର ଅଛି, ଆଉ ଗୋଟେ ଭିଡ଼ିଓ ସେମ୍ ଟପିକ୍ ଉପରେ 5-6 ମିନିଟ୍ର ଅଛି, ସେ 5-6 ମିନିଟ୍ ଭିଡ଼ିଓ କ୍ଲିକ୍ କରିକି ଦେଖିବ। କାହିଁକିନା ସିଏ ଭାବେ 11 ମିନିଟ୍ ଭିଡ଼ିଓ କାହିଁ ଦେଖିବା, 6 ମିନିଟ୍ ଭିଡ଼ିଓ ଦେଖିଥିଲେ ଆମକୁ ସେତିକି ଜାଣିବାକୁ ମିଳିଯିବ। ତ ସେମିତି ବି ବହୁତ ଲୋକଙ୍କ ମାଇଣ୍ଡରେ ଏ ଆସେ, ଯେତେ ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓ ଦେଖିକି ନିଜ ଯାହା ବି ନିଜର କ୍ୱାରି ଅଛି, ସେ ସେଥିରୁ କରିପାରିବେ। ତ ସେମିତି ଆପଣ ଟ୍ରାଏ କରନ୍ତୁ, ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, 4-5 ମିନିଟ୍ର ଭିଡ଼ିଓ, ମ୍ୟାକ୍ସିମମ୍ 5 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କୁ ବହୁତ ଜଲ୍ଦି ଗ୍ରୋ ମିଳିବ। ଯଦି ଯେକୌଣସି ଅଡ଼ିଏନ୍ସ ଆସି ଆପଣ ଦେଢ଼ 2 ମିନିଟ୍, 2.5 ମିନିଟ୍, 3 ମିନିଟ୍ ରହିଯିବ, ଆପଣଙ୍କ ଭିଡ଼ିଓ ଯଦି ଅଡ଼ିଏନ୍ସ ରିଟେନସନ୍ 50% ଉପରେ ବି ଗଲା, ତ ଆପଣଙ୍କ ଭିଡ଼ିଓ ଭାଇରାଲ ହେବା ଚାନ୍ସେସ୍ ବହୁତ ବଢ଼ିଯିବ। କାହିଁକିନା ୟୁଟ୍ୟୁବ୍ ଲାଗିବ, ହଁ, ଏଥିରେ 50-60% ଅଡ଼ିଏନ୍ସ ରହୁଛନ୍ତି, ତ ଏ ଭିଡ଼ିଓରେ କିଛି ନା କିଛି ଅଛି ଭଲ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଭିଡ଼ିଓ ଯେବେ ବି ଅପଲୋଡ଼ କରୁଛନ୍ତି, 5 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ କ୍ୱେଶ୍ଚିନ୍ ଆସୁଛି, ଯଦି ଆପଣ ଏମିତି କ୍ୟାଟେଗୋରୀରେ କାମ କରୁଛନ୍ତି ଯେଉଁ କ୍ୟାଟେଗୋରୀ ଲମ୍ବା ଲମ୍ବା ଭିଡ଼ିଓ ଅପଲୋଡ଼, ଯେମିତି ଏଜୁକେସନ୍ କ୍ୟାଟେଗୋରୀରେ ବହୁତ ଲମ୍ବା ଲମ୍ବା ଭିଡ଼ିଓ ବନେ, ତ ସେଠି ଆପଣ କ'ଣ କରିବେ? ଯଦି ଅଲଗା କୌଣସି ବି ଟପିକ୍ ନେଉଛନ୍ତି ଯେଉଁ ଟପିକ୍ ଉପରେ ଲମ୍ବା ଭିଡ଼ିଓ ବନୁଛି, ତ ଆପଣ କ'ଣ କରିପାରିବେ ସେ ଜାଗାରେ, ଯେମିତି ଆପଣଙ୍କ ଭିଡ଼ିଓ ସର୍ଟ ବହୁତ କମ୍ ଅପଲୋଡ଼ ହେବ ଆଉ ଆପଣଙ୍କ ଲୋକ ବି ଦେଖିପାରିବେ? ଦେଖନ୍ତୁ, ସେ ଜାଗାରେ ଆପଣ କ'ଣ କରିବେ? ଯଦି ଆପଣ 20 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେ ଜାଗାରେ ଆପଣ 20 ମିନିଟ୍ର ଆପଣ ପାଞ୍ଚଟି ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ 4-4 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିକି 5-5 ମିନିଟ୍ ଭିଡ଼ିଓ ପାଞ୍ଚଟି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଏମିତି ଲଙ୍ଗ ଭିଡ଼ିଓ ବନେଇବା ପାଇଁ ଟପିକ୍ ଅଛି, ତାହେଲେ ଆପଣ ଏମିତି series wise, episode wise video ବନାନ୍ତୁ। ଆଉ ଏପିସୋଡ ୱାଇଜ୍ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ କରେ। କେମିତି ନା ଯଦି ଆପଣ 20 ମିନିଟ୍ର ଭିଡ଼ିଓ ଅଛି, ଆପଣ ଚାରିଟା ଭିଡ଼ିଓ ବନାନ୍ତୁ 5-5 ମିନିଟ୍ର। ଆଉ ଫାଷ୍ଟ ଭିଡ଼ିଓ ଯେଉଁଟା ବନେଇ, episode 1, episode 2, episode 3, episode 4। ତ ଏପିସୋଡ 1ରେ ଆପଣ ଏମିତି ଏତେ ଭଲ କି ରିପ୍ରେଜେଣ୍ଟ କରନ୍ତୁ ଆଉ ଏମିତି କିଛି କନଫ୍ୟୁଜ କ୍ରିଏଟ୍ କରନ୍ତୁ, ଯେମିତି ଏପିସୋଡ 2 ଦେଖିବା ପାଇଁ ଲୋକଙ୍କ ଇଣ୍ଟରେଷ୍ଟ ହେବ। ତ ସେମିତି ଆପଣ ଏପିସୋଡ 1, ଏପିସୋଡ 2ର ବି ପ୍ରମୋସନ ହେଇଯିବ। ଯେମିତିକି ଆପଣ ଏପିସୋଡ 1 ଯିଏ ଦେଖୁଥିବେ, ଆପଣ ସେଥିରେ ପ୍ରମୋସନ କରିବେ ଏପିସୋଡ 2 ଭିଡ଼ିଓ ଦେଖିବା ପାଇଁ। ତ ଏମିତି ବି ଆପଣଙ୍କ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବ। ତ ଦେଖନ୍ତୁ, ଆପଣ ଏବେ ବି ଆପଣ ମାଇଣ୍ଡରେ ବସାନ୍ତୁ, ଯଦି ଆପଣ ଯେକୌଣସି ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, 4-5 ମିନିଟ୍ ଉପରେ ହିଁ ଭିଡ଼ିଓ ବନାନ୍ତୁ। ସେଥିରେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ କରିବ, ଆପଣ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯିବ। ଆଉ ଗୋଟେ କଥା ହେଲା, ଆମେ ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଚଲେଇଛୁ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିପାରିବେ ଆଉ ନିଜ ନିଜକୁ ସବସ୍କ୍ରାଇବ୍ କରି ହେଲ୍ପ କରିପାରିବେ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଯାଇକି ସେ ଲିଙ୍କକୁ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାର ଇଚ୍ଛା ଜଏନ୍ କରିପାରିବ।
ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆଗକୁ ଏମିତି ଆହୁରି ଇନଫର୍ମେସନାଲ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ଯଦି ଆଗକୁ ଆପଣ ଏମିତି ଇନଫର୍ମେସନାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଲାଗି ଆମ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖାବା ଆଉ ଗୋଟେ ଭିଡ଼ିଓରେ ୟୁଟ୍ୟୁବର କିଛି ନୂଆ ଟିପ୍ସ ନେଇକି। ରହୁଛି, ଜୟ ଜଗନ୍ନାଥ।